ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ନଅ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଆତ୍ମସମର୍ପଣ। ସୁକମା ଏସ୍ପିଙ୍କ ନିକଟରେ ନଅ ମାଓବାଦୀଙ୍କ ଆତ୍ମସମର୍ପଣ। ନଅ ଜଣଙ୍କ ମଧ୍ୟରେ ଅଛନ୍ତି ଦୁଇ ମହିଳା ମାଓବାଦୀ। ନଅ ଜଣଙ୍କ ନାଁରେ ଥିଲା 43 ଲକ୍ଷ ଟଙ୍କା ପୁରସ୍କାର ରାଶି। ବୁର୍କାପାଲ ଘଟଣା ସମେତ ଅନେକ ଘଟଣାରେ ସମ୍ପୃକ୍ତ ଥିଲେ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ନଅ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଆତ୍ମସମର୍ପଣ। ସୁକମା ଏସ୍ପିଙ୍କ ନିକଟରେ ନଅ ମାଓବାଦୀଙ୍କ ଆତ୍ମସମର୍ପଣ। ନଅ ଜଣଙ୍କ ମଧ୍ୟରେ ଅଛନ୍ତି ଦୁଇ ମହିଳା ମାଓବାଦୀ। ନଅ ଜଣଙ୍କ ନାଁରେ ଥିଲା 43 ଲକ୍ଷ ଟଙ୍କା ପୁରସ୍କାର ରାଶି। ବୁର୍କାପାଲ ଘଟଣା ସମେତ ଅନେକ ଘଟଣାରେ ସମ୍ପୃକ୍ତ ଥିଲେ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ନଅ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଆତ୍ମସମର୍ପଣ। ସୁକମା ଏସ୍ପିଙ୍କ ନିକଟରେ ନଅ ମାଓବାଦୀଙ୍କ ଆତ୍ମସମର୍ପଣ। ନଅ ଜଣଙ୍କ ମଧ୍ୟରେ ଅଛନ୍ତି ଦୁଇ ମହିଳା ମାଓବାଦୀ। ନଅ ଜଣଙ୍କ ନାଁରେ ଥିଲା 43 ଲକ୍ଷ ଟଙ୍କା ପୁରସ୍କାର ରାଶି। ବୁର୍କାପାଲ ଘଟଣା ସମେତ ଅନେକ ଘଟଣାରେ ସମ୍ପୃକ୍ତ ଥିଲେ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ନଅ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଆତ୍ମସମର୍ପଣ। ସୁକମା ଏସ୍ପିଙ୍କ ନିକଟରେ ନଅ ମାଓବାଦୀଙ୍କ ଆତ୍ମସମର୍ପଣ। ନଅ ଜଣଙ୍କ ମଧ୍ୟରେ ଅଛନ୍ତି ଦୁଇ ମହିଳା ମାଓବାଦୀ। ନଅ ଜଣଙ୍କ ନାଁରେ ଥିଲା 43 ଲକ୍ଷ ଟଙ୍କା ପୁରସ୍କାର ରାଶି। ବୁର୍କାପାଲ ଘଟଣା ସମେତ ଅନେକ ଘଟଣାରେ ସମ୍ପୃକ୍ତ ଥିଲେ। ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଉପରେ। ନଅ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ଆତ୍ମସମର୍ପଣ। ସୁକମା ଏସ୍ପିଙ୍କ ନିକଟରେ ନଅ ମାଓବାଦୀଙ୍କ ଆତ୍ମସମର୍ପଣ। ନଅ ଜଣଙ୍କ ମଧ୍ୟରେ ଅଛନ୍ତି ଦୁଇ ମହିଳା ମାଓବାଦୀ। ନଅ ଜଣଙ୍କ ନାଁରେ ଥିଲା 43 ଲକ୍ଷ ଟଙ୍କା ପୁରସ୍କାର ରାଶି। ବୁର୍କାପାଲ ଘଟଣା ସମେତ ଅନେକ ଘଟଣାରେ ସମ୍ପୃକ୍ତ ଥିଲେ। Bureau report, Biswabani live.